ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ପୁଅର ମୋର ଯାଇଥିଲୁ, ମାଛ ନେଇକି ଆସିଲୁ। ବେହେରା ସାର୍ଙ୍କର ଏ ଡ୍ୟୁଟି, ପୁଅ ନାଇଟ୍ ଡ୍ୟୁଟିରୁ ଆସିଥିଲା। ରହିଲା ଏଠି ପାର୍କଟା ଠିଆ ହେଇକି ଟିକେ ବେହେରା ସାର୍ଙ୍କ ଫୋନ୍ ଆସିଲା, କଥା ହେଲି। ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ଦେଖା ହେଇଯିବି। ଏଠି ପାର୍କ, ନୂଆ ପାର୍କ ଆମର ହେଇଛି ଏ ପଛପଟେ। ଆଉ ମାଛ ନେଇକି ଆସିଲୁ, ଏବେ ଘରକୁ ଚାଲନ୍ତୁ ଯିବା, ତାପରେ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଝିଅ ଶୋଇଥିଲା, ମୁଁ କବାଟ ବନ୍ଦ କରି ପଳେଇ ଆସିଲି। ଏବେ ମାଛ ନେଇକି ଚାଲିଲୁ, ସକାଳେ ବ୍ରେକଫାଷ୍ଟ କରିବା। ବେହେରା ସାର୍ ତ ନେଇକି ଗଲେ ପରଟା ଓ ଅଣ୍ଡା ଭୁଜିଆ। ସକାଳୁ ସକାଳୁ ମୌସମ ଠିକ୍ ଅଛି। ତାପରେ ବାବା 8ଟା ବେଳକୁ ଏମିତି ଖରା ହେବ ଯେ ମୁଣ୍ଡ ଫଟା ଖରା। ଏ ବର୍ଷ ସବୁଠୁ ଅଧିକ ଖରା। ଦେଖନ୍ତୁ, ଏତିକି ମାଛ ଅଣ୍ଡା ବାହାରିଲା, ଆଉ ରହିଲା ମାଛ। ବେହେରା ସାର୍ କହିଲେ ବଡ଼ ମାଛ ନିଅନି, ଛୋଟଟା ଆଣିଥାଅ, କାହିଁକିନା ଝିଅ ପାଇଁ ରାତିରେ ଚିକେନ୍ ହେବ, ସେଥିପାଇଁ ଛୋଟ ମାଛଟା ଆଣିଛି, ରୋହି ମାଛ ଆଣିଛି, ରାତିରେ ଚିକେନ୍ ହେବ। ଆଉ ଧୁଆ ଧୁଇ କରିଦେବି, ଚାଲିବ ରୋଷେଇ ବାସ, ତାପରେ ଖାଇବା ପିଇବା। ପୁଅ ଆଉ ଝିଅ ରାତିରେ ଖେଚିଡ଼ି କରିଥିଲି। ଶନିବାର, ପ୍ରତି ଶନିବାର ମୁଁ ଖେଚିଡ଼ି କରେ। ତ ଖେଚିଡ଼ି ଥିଲା, ଅଣ୍ଡା ଚୁନି ଭଜା କରିଦେଲି, ପୁଅ ଝିଅ ଖାଇଦେଲେ। ବେହେରା ସାର୍ ପାଇଁ ଆପଣମାନଙ୍କୁ ତ କହିଲି, ପରଟା ଆଉ ଚୁନି ଭଜା ସେ ଧରି ପଳେଇଲେ। ମୁଁ ଏପର୍ଯ୍ୟନ୍ତ ଖାଇନି। ମାଛଟା ଧୋଇଦେଲା ପରେ ମୁଁ ମୋର ଖାଇବି। ଆଉ ସାଙ୍ଗମାନେ, ମୋର ଅଣ୍ଡା ଆମଲେଟ୍ ସରିଗଲାଣି, ପରଟା ଏଇଠି ଅଛି। ବେହେରା ସାର୍ ଛାଡ଼ିଥିଲେ 2ଟା, ମୁଁ ମୋର ଖାଇଦେଲି। ଗୋଟେ ପରଟା ଖାଇଲି, ଅଣ୍ଡା ଆମଲେଟ୍ ଟିକେ, ବାସ୍। ଭାତ ବସେଇ ଦେଇଛି, ତରକାରୀ କରିବା। ଆଉ ଗୋଟେ ପରଟା କାଫି, ଅଣ୍ଡା ଆମଲେଟ୍ଟେ ଖାଇଦେଲି, ପେଟ ଫୁଲ୍। ଏବେ ତରକାରୀ କରିବା, ମାଛ ଭାଜିବା। ପୁଅ ଡ୍ୟୁଟି ଯିବ, ଆଜି ତାର ବି ସିଫ୍ଟ। ଆଜି ଟିକେ ମାନେ ଆଜି କ'ଣ, ଏବେ ଟିକେ ଗରମ କମ୍ ଅଛି, ଭଲ ପାଗ ଅଛି। ଚାଲନ୍ତୁ ଫଟାଫଟ ତରକାରୀ କରିଦେବା, ନହେଲେ ଖରା ହେଇଗଲେ ଆଉ ମଣିଷ କିଛି କରିପାରିବନି। ଏଇଠି ମୋର ମାଛ ତରକାରୀ ବସିଛି, ଏତିକି ତରକାରୀ କରି ମାତ୍ର। ଏଇଠି ରହିଲା ମାଛ ଭଜା, ପୁଅକୁ 2 ପିସ୍ ଦେଇଦେଲି। ଆଉ ଏଇଠି ରହିଲା ମଞ୍ଜି ଭଜା। ଟାଇମ୍ ହେଇଗଲା ବୋଲି ପୁଅ ମାଛ ଭଜା, ଅଣ୍ଡା ଭଜା, ମାଛ ମଞ୍ଜି ଭଜା। ତରକାରୀ ଅଛି ମୁନିକା ଆଳୁ ଝୋଳ, କିନ୍ତୁ ପୁଅ ନାଇଁ କରୁଛି। ଏମିତି ପସନ୍ଦ, ଖାଇକି ସେ ଯିବ ଅଫିସ୍, ଟାଇମ୍ ହେଇଗଲା। ଆଉ ନା କ'ଣ କହୁଛ? କୋଉଠି ମାଟି ତାଡ଼ିକି ଆସିଛି କେମିତି?
अरे उधर ऐसे क्यों बिछा है?
ଆରେ ସେ ବାନ୍ଧିବେ ସେଥିପାଇଁ।
आगे जा रहा है, पीछे देखो।
ଇସ୍କି ବାଡ଼େଇଛି ଲୁହାରେ ସେ ଗା ମାନେ ଷଣ୍ଢକୁ, ପୁରା ଦାଗ ହେଇଯାଇଛି। ହୁଁ, ରାଗି ଯାଇଛି, ଦେଖ ଯିବୁ। ଦେଖିକି ଗଲୁ ମା ସେ ଯାଏ। ଷଣ୍ଢଟା ଗଲା ତ ଝିଅ ଡରି ଯାଉଛି ସେଠି। ଭାଇ ପୁଅ ଗଲା ମୋର, ଝିଅ ଯାଉଛି ଦେଖିବା ପାଇଁ। ଏପଟେ ଯିବ ପୁଅ। ସେପଟେ ଏମିତି ପଡ଼ିଆ ବାଟେ ବାହାରିବ ରାସ୍ତା, ଏପଟେ ନାହିଁ, କିନ୍ତୁ ଯିବାକୁ ଅଛି। ଏଇଠି ପୁଅ ଗଲା। ବର୍ଷା ହେଲେ ଦିକ୍କତ, ପାଣି ଜମା ହେଇଯିବ, ନହେଲେ ଖରାଦିନ ଥଣ୍ଡା ଦିନ ପାଇଁ ଭଲ ସର୍ଟକଟ୍।
ଭଲ ପାଗ ହେଇଛି ଆଜି। ସାଙ୍ଗମାନେ, ବେରେ ସାର୍ ଲେଟ୍ ଆସିଲେ, କମ୍ ସେ କମ୍ 4:30 ହେଇଗଲା। ଆସିଲା ପରେ ଖାଇଲୁ, ଖାଇ ପିଇକି ଟିକେ ରେଷ୍ଟ କଲି। ଆଉ ବେରେ ସାର୍ ଚା ପିଇନାହାନ୍ତି, ଗଡ଼ୁଛନ୍ତି। ମୁଁ ପିଇଲି ଚା, ଝିଅ ବି ଟିକେ ମୁଣ୍ଡ ବିନ୍ଧିଲା, ପିଇଲା। ତାର କେତେବେଳେ କେମିତି ମନ ହେଇଯାଉଛି। ବେରେ ସାର୍ ଆସିଲା ବେଳକୁ ଚିକେନ୍ ଆଣିଥିଲେ, ତାକୁ ଧୁଆ ଧୁଇ କରି ରଖିଦେଇଛି ହଳଦୀ ଲୁଣ ଗୋଳେଇକି। ଏବେ ଚିକେନ୍ କରିବା ଆଉ ରୁଟି କରିବା। ଚିକେନ୍ କଷିଦେବି, ରୁଟି କରିବି, ଆଉ ମାଛ ତରକାରୀ ଅଛି। ରୁଟିଟା କରିଦେବି, କାହିଁକିନା ପୁଅର ସକାଳେ ଡ୍ୟୁଟି, ସେ ରୁଟି ନେଇକି ପଳେଇବ। ରୁଟି ଦହି ୟା ରୁଟି ଭଜା କରିଦେବି, ସେ ନେଇକି ପଳେଇବ। ଯାଇକି ଆଜି ମସଲା ଖାଇଛି, ମୁଁ ତାକୁ ଟିକେ ଦହି ଫହି ଦିଏ, ତାକୁ ବି ପସନ୍ଦ। ଆଉ ଦେଖିବା, ସେ ଦହି ନେବ, ନହେଲେ ଭଜା ଭାଜି କରିବା। କାଲି ବେରା ସାର୍ଙ୍କର ନାଇଟ୍ ଡ୍ୟୁଟି, ଟେନସନ୍ ନାହିଁ। ପୁଅକୁ ଯାହା ଦେଇଦିଅ ଖାଇଦେବ, ମୋ ଝିଅର ହିଁ ଟିକେ। ଏବେ ସିରିଏଲ୍ ଦେଖୁଥିଲି, ଚାଲ 8ଟା ବାଜିଗଲାଣି, ରୋଷେଇ କରିଦେବା। ଚାଲ ଚିକେନ୍ କଷା ବସେଇଦେବା।